ବେଦବ୍ୟାସଙ୍କର ଜନ୍ମସ୍ଥାନ। ଏଇଟା ରାଉରକେଲା ଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ। ଏଇ ଜାଗାରେ ବେଦବ୍ୟାସ ମୁନି ଜନ୍ମଗ୍ରହଣ କରିଥିଲେ। ସେଇ ଜାଗାରେ ଗୋଟେ ସ୍ୱର୍ଗଦ୍ୱାର ରହିଛି, ଯେଉଁ ସ୍ୱର୍ଗଦ୍ୱାରରେ ଶବଦାହ କରାଯାଏ। ପବିତ୍ର ସ୍ଥାନ, ଯେଉଁଠାରୁ ସ୍ୱର୍ଗକୁ ରାସ୍ତା ଅଛି। ଏଟା ହେଉଛି ରୋଡ଼ ରାସ୍ତା ମନ୍ଦିରକୁ ଯିବାକୁ। ଦେଖନ୍ତୁ, ଏଠି ସ୍ୱର୍ଗଦ୍ୱାର। ଆଗକୁ ଯିବା। ବେନିପାର୍ଶ୍ୱରେ କାନ୍ଥରେ ସୁନ୍ଦର ସୁନ୍ଦର ଛବି ଅଙ୍କା ହେଇଛି, ଯେଉଁଥିରୁ ସ୍ପଷ୍ଟ ଭାବରେ ସୁନ୍ଦର ଶୋଭା ଦିଶୁଛି। ମହାଭାରତର ରଚୟିତା, ଅଷ୍ଟାଦଶ ପୁରାଣର ରଚୟିତା ବେଦବ୍ୟାସଙ୍କର ଜନ୍ମସ୍ଥାନ। ଚାଲନ୍ତୁ ଦେଖିବା। ଆମେ ସଡ଼କ ଅତିକ୍ରମ କରୁଛୁ। ଏଇଟା ହେଉଛି ପବିତ୍ର ବ୍ରାହ୍ମଣୀ ନଦୀ। ଏହି ନଦୀ କୂଳରେ ବେଦବ୍ୟାସ ଜନ୍ମଗ୍ରହଣ କରିଥିଲେ। ଭକ୍ତମାନେ ବୁଡ଼ ପକାଉଛନ୍ତି। ଅନେକ ଏଇ ଜାଗା ହେଉଛି ନାମ ସଂକୀର୍ତ୍ତନର। ଏଠି ଅହରହ ଦିନ ରାତି 24 ଘଣ୍ଟା 1990 ମସିହାରୁ ନାମାରମ୍ଭ ହେଇଛି ଯେ ଆଜି ପର୍ଯ୍ୟନ୍ତ ନନ୍ଷ୍ଟପ୍ ନାମ ଗାୟନ କରାଯାଉଛି। ଆପଣମାନେ ବି ଥରେ ଆସନ୍ତୁ। ଏଇଟା ହେଉଛି ସଙ୍କଟମୋଚନ ହନୁମାନଙ୍କ ମନ୍ଦିର। ଏଟା ଶିବଶଙ୍କରଙ୍କର ମନ୍ଦିର, ପୂଜା ପାଠ ଚାଲିଛି ବର୍ତ୍ତମାନ।